ସବୁ ଠିକ୍ଠାକ୍ ଥିଲା। ବ୍ରିଟିଶ ଅମଳର ଲୁହା ପୋଲ ବାଲେଶ୍ୱର ଜିଲ୍ଲାବାସୀଙ୍କ ପାଇଁ ପାଲଟିଥିଲା ସାହାରା। ବୁଢ଼ାବଳଙ୍ଗ ନଦୀ ଉପରେ ଥିବା ଲୁହା ପୋଲଟି ଦୀର୍ଘ ବର୍ଷ ହେଲା ସେବା ଯୋଗାଇ ଆସୁଥିଲା। କ୍ରମଶଃ ସହରର କଳେବର ବଢ଼ିବା ସହିତ ବଢ଼ୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ସରକାର ନୂଆ ପୋଲଟିଏ ନିର୍ମାଣ କରୁଥିଲେ। ପୁରୁଣା ପୋଲରେ ଯାତାୟାତ ଚାଲିଥିଲା। ନୂଆ ପୋଲ କାମ ଶେଷ ପର୍ଯ୍ୟାୟରେ ବି ପହଞ୍ଚିଥିଲା, କିନ୍ତୁ ବାତ୍ୟା ଅମ୍ପାନ ସବୁ ଉଜାଡ଼ିଦେଲା। ଫଳରେ ଏବେ ଯାତାୟାତ ପାଇଁ ହିନସ୍ତା ଭୋଗୁଛନ୍ତି ବାଲେଶ୍ୱରବାସୀ।
ବାତ୍ୟା ଅମ୍ଫାନ ଉଜାଡ଼ି ଦେଇଛି ଅନେକଙ୍କ ଘର ସଂସାର, ବାସହରା କରିଛି ଅନେକ ପରିବାରକୁ। ଠିକ୍ ସେମିତି ବାଲେଶ୍ୱରବାସୀଙ୍କ ଗମନାଗମନର ମାଧ୍ୟମକୁ ମଧ୍ୟ ଧୋଇ ନେଇଛି ବାତ୍ୟା। ଫଳରେ ଏବେ ବାଲେଶ୍ୱର ସହରରୁ ଓଟି ରୋଡର ଫୁଲାଡ଼ିକୁ ଗମନାଗମନ ଠପ୍ ହୋଇଯାଇଛି। ତେଣୁ ବାଲେଶ୍ୱର ସହରକୁ ଯାତାୟାତ କରିବା ପାଇଁ ସମସ୍ୟା ଭୋଗୁଛନ୍ତି ଭୋଗରାଇ, ବାଲିଆପାଳ, ବସ୍ତା ଓ ଜଳେଶ୍ୱର ବ୍ଲକର ଲୋକେ।
ବିପଦ ସଂକୁଳ ଅବସ୍ଥାରେ ଅଛି, ତଥାପି ଆମକୁ ଯିବାକୁ ପଡ଼ିବ, କାହିଁକିନା ସେପଟେ ବୁଲିବାକୁ ଗଲେ, ଗୁଲେଇ ପଟେ ବୁଲିବାକୁ ଗଲେ ବହୁତ ଟାଇମ୍ ଲାଗୁଛି ଆଉ ବହୁତ ବି ସମୟ ଲାଗୁଛି। ସେଇଥିପାଇଁ ଆମେ ଏପଟେ ଯିବା ଆସିବା କରୁଛୁ। ନୂଆ ବ୍ରିଜ୍ ହେଇପାରୁନି, ଆଉ ପ୍ରଶାସନ ଚାହିଁଲେ ହେଇପାରିବ, ନହେଲେ ଏମିତି ଡେରିରେ ଚାଲିବ। ଆଉ
ବାତ୍ୟା ପୂର୍ବରୁ ସବୁ କିଛି ଠିକ୍ଠାକ୍ ଥିଲା। ବାଲେଶ୍ୱର ସହର ମୁଣ୍ଡରେ ବୁଢ଼ାବଳଙ୍ଗ ନଦୀ ଉପରେ ଥିବା ପୁରୁଣା ବ୍ରିଟିଶ ଅମଳର ଲୁହା ପୋଲକୁ ବ୍ୟବହାର କରୁଥିଲେ ଲୋକେ। ବାତ୍ୟା ପୂର୍ବଦିନ ନଦୀରେ ପାଣି ବଢ଼ିବାରୁ ଲୁହା ପୋଲର ପିଲାର ନିକଟରୁ ମାଟି ଧସିଗଲା। ଫଳରେ ପ୍ରଶାସନ ପୁରୁଣା ବ୍ରିଜକୁ ବିପଦସଙ୍କୁଳ ଘୋଷଣା କରିଦେଇଛି। ଆଉ ଠିକ୍ 2 ଦିନ ପରେ ନୂଆ ନିର୍ମାଣାଧୀନ ବ୍ରିଜର ସେଣ୍ଟ୍ରିଂ ଧୋଇଯାଇଛି। ଗୋଟିଏ ପଟେ ପୁରୁଣା ପୋଲ ଉପରେ ଯାତାୟାତକୁ ବନ୍ଦ କରିଛି ପ୍ରଶାସନ, ଅନ୍ୟପଟେ 28 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଥିବା ବ୍ରିଜ କାମକୁ ଧୋଇନେଲା ବାତ୍ୟା।
ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଲୋକ ବେଶୀ ଏବାଟେ ଯିବା ଆସିବା କରନ୍ତି। ତେଣୁ ଏଇଟା ବାଲେଶ୍ୱରକୁ ଯିବା ପାଇଁ ମୁଖ୍ୟ ରାସ୍ତା। ତେଣୁ ଆମର ଯେଉଁ ନୂଆ ବ୍ରିଜ୍ଟା ତିଆରି ହେଉଛି, ସେ ବ୍ରିଜ୍ ଆପଣଙ୍କର 2020 ଜୁଲାଇ ସୁଦ୍ଧା ତାର ସରିବା କଥା। ତେଣୁ ସେ ଆଜି ପର୍ଯ୍ୟନ୍ତ ସେ ବ୍ରିଜ୍ ହେଇପାରିଲା ନାହିଁ। ତେଣୁ ଏ ଲୁହା ପୋଲଟା, ବ୍ରିଟିଶ ଭଳିଆ ପୋଲଟା ଏକଦମ ଡ୍ୟାମେଜ୍ ହେଇଗଲାଣି। ଏଇଟା କେ ମୁହୂର୍ତ୍ତରେ ବି ଗଳି ଯାଇପାରେ। ତେଣୁ ଲୋକଙ୍କ ଜୀବନ ଧନ ଉପରେ ପ୍ରାଣ ବି କାହାର ଯାଇପାରେ।
ପୋଲ କାମ ସରିବାର ଥିଲା ଏଇ ମାସ 2 ମାସ ଭିତରେ, ଏବେ ତ ଏମିତି ଅସୁବିଧା ହେଇଯାଇଛି, ଆହୁରି 2 ମାସ କି ବର୍ଷେ ଲାଗିବ। ଆଉ ଆମେ ଯିବା ଆସିବା କେମିତି କରିବୁ? ଆମେ ବୁଲିକି ଗଲାବେଳକୁ 10-12 କିଲୋମିଟର ଅଧିକା ହେଇଯାଉଛି। ଆମେ ଖାଇବାକୁ ଦ୍ୱିପହରେ ଯାଉଛୁ ଘରକୁ। ଆମ ଗାଁଟା ଏଇଠି, ଆମ ଗାଁରୁ ଛକ ହେଉଛି 1.5 କିଲୋମିଟର ରାସ୍ତା। ଆଉ ଆମେ 1.5 କିଲୋମିଟର ରାସ୍ତାକୁ ଆମେ 12 କିଲୋମିଟର ବୁଲିକି ଯିବାକୁ ଆମକୁ ଟିକେ ଭାରି ପଡ଼ିଯାଉଛି।
ନୂଆ ବ୍ରିଜ କାମ ଜୁନ୍ ମାସରେ ସରିଥାନ୍ତା। ପୁରୁଣା ପୋଲକୁ ଛାଡ଼ି ନୂଆ ବ୍ରିଜରେ ଯାତାୟାତ କରିବାକୁ ସ୍ୱପ୍ନ ଦେଖୁଥିଲେ ଲୋକେ। କିନ୍ତୁ ବାତ୍ୟା ଅମ୍ଫାନ ସତେ ଯେମିତି ବାଲେଶ୍ୱରବାସୀଙ୍କ ସ୍ୱପ୍ନରେ ପାଣି ଛାଟି ଦେଇଛି।
ଅମ୍ଫାନ ବାତ୍ୟା ବାଲେଶ୍ୱର ସହରରେ କିଛି କ୍ଷତି କରିନଥିଲେ ମଧ୍ୟ ବୁଢ଼ାବଳଙ୍ଗ ନଦୀର ଏଇ ଦୁଇଟି ପୋଲ ଉପରେ ଦାଉ ସାଧିଛି। ପରିସ୍ଥିତି ଏମିତି ହେଲା ଯେ ନା ପୁରୁଣା ପୋଲ ଉପରେ ଯାଇ ହେଉଛି, ନା ନୂଆ ପୋଲର ନିର୍ମାଣ ଶେଷ ହୋଇପାରିଲା। ଆଉ ସ୍ୱାଭାବିକ ଯାତାୟାତ ପାଇଁ ଅପେକ୍ଷା ଆହୁରି 7ରୁ 8 ମାସ। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।